ଦେଖନ୍ତୁ, ରୋହିତ ପୂଜାରୀ ଯେହେତୁ ଇଲେକ୍ସନରେ ହାରି ଯାଇଛନ୍ତି, ତାଙ୍କର ସରକାର ବି ତାଙ୍କର ହାରିଯାଇଛି। ତ ରୋହିତ ପୂଜାରୀ ଏବେ ଗୋଟେ ଓଡ଼ିଆରେ କଥା ଥିଲା, ସେ ବିଲୁଆ ତାଟିଆ କାମୁଡ଼ା ବୋଲି ରୋହିତ ପୂଜାରୀ ହେଉଛନ୍ତି। ତ ତାଙ୍କର କଥାକୁ କ'ଣ ଧରିବା? ସେ ଯଦି ତାଙ୍କୁ କିଏ କିଏ କହିନାହାନ୍ତି, ସେ କିଛି କହିନାହାନ୍ତି, ତ ଇଲେକ୍ସନ୍ ଆଗରୁ ସେ କାହିଁ କହିଲେନି? ଇଲେକ୍ସନ୍ ପରେ କାହିଁ କଥାଟା ଉଠାଉଛନ୍ତି? ସେ ତ ଇଲେକ୍ସନ୍ ଆଗରୁ କହିପାରିଥାନ୍ତେ ଯେ ଚାଲନ୍ତୁ, ମୁଁ କିରିୟା ଖାଇବି, ଏସବୁ ଜିନିଷ କରିନି ବୋଲି। ସେ କେମିତି କହୁଛନ୍ତି? ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି ସେ ଫେସବୁକ୍ ଇଏରୁ ଯେ ରୋହିତ ପୂଜାରୀ କହୁଛନ୍ତି ଯେ ଜୟନାରାୟଣ ମିଶ୍ର ନିଶା କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି, ଇଏ କରୁଛନ୍ତି, ଏମିତି ଅଭିଯୋଗ ଆଣୁଛନ୍ତି। ତ 24 ବର୍ଷ ସରକାର ତାଙ୍କର ଥିଲା, ତ କ'ଣ ନିଶା କାରବାର ଏବେ ହେଇଛି କି? ରାଜ୍ୟ ସରକାର ଚେଞ୍ଜ ହେଲା ପରେ 24 ବର୍ଷ ହେଲା ନିଶା କାରବାର ହେଉଛି, ତ ରୋହିତ ପୂଜାରୀ ଜାଣିନଥିଲେ କି? ତାପରେ ରୋହିତ ପୂଜାରୀ ଉଲ୍ଲେଖ କଲେ ସେଠି ଯେ ନିଶା କାରବାର କ'ଣ ହେଉଛି? ଖାଲି ମଦ ହେଉଛି, କରେକ୍ସ ହେଉଛି, ଟେବଲେଟ୍ ହେଉଛି, ଗଞ୍ଜେଇ ହେଉନି କି? ଗଞ୍ଜେଇ ନିଶାରେ, ନିଶା କାରବାରରେ ତାଙ୍କର ସାଙ୍ଗରେ ଜଡ଼ିତ ଲୋକ ସାମିଲ ଥିଲେ, ସେମାନେ ତାଙ୍କର ସରକାର ସେମାନଙ୍କୁ ଗିରଫ କରିଥିଲା। ତ ରୋହିତ ପୂଜାରୀକୁ ସେଟା ଜଣା ନଥିଲା କି? ତ ଏସବୁ ଜିନିଷ ସେ କହିବାଟା ଗୋଟେ
କହୁଛନ୍ତି ଯେ ଯେଉଁ ଅଫିସର ମାନେ ଦଳୀୟ ପ୍ରୀତି ଦେଖେଇବେ, ଆଗାମୀ ଦିନରେ ସରକାର ଗଲା ପରେ ତାଙ୍କୁ ସେମାନେ ଦେଖିବେ।
ସରକାର 24 ବର୍ଷ ସେମାନେ ଶାସନ କଲେ। 24 ବର୍ଷ ଶାସନରେ ଲକ୍ଷ ଲକ୍ଷ ନିରୀହ ଲୋକଙ୍କୁ ଜେଲରେ ଭରିଦେଲେ। ବିଗତ ଦିନରେ ଆପଣ ହନୁମାନ ଜୟନ୍ତୀରେ ଆପଣ ଭାବନ୍ତୁ ନା, ବିଗତ ହନୁମାନ ଜୟନ୍ତୀର ରୋହିତ ପୂଜାରୀଙ୍କ ସମର୍ଥକ କ୍ରିମିନାଲ ଗୋଷ୍ଠୀ ହିନ୍ଦୁମାନଙ୍କର ଉପରେ ଆକ୍ରମଣ କଲେ। ରୋହିତ ପୂଜାରୀ ତା ଉପରେ ପଦେ ବି କହିଲେ କି ଯେ ଯେଉଁ ପୋଲିସ ପ୍ରଶାସନ ଥିଲା ସେମାନେ ଅତ୍ୟାଚାର କଲେ ଆଉ ନିରୀହ ହିନ୍ଦୁଙ୍କୁ ଗିରଫ କଲେ ବୋଲି? ତ ରୋହିତ ପୂଜାରୀ ଦର୍ପଣ ଦେଖିବା କଥା, ନିଜେ କ'ଣ କରୁଛନ୍ତି। ଲୋକ ବି ଜାଣିଛନ୍ତି, ସମ୍ବଲପୁର ଜନସାଧାରଣ ଜାଣିଛନ୍ତି ବୋଲି ତ ତାଙ୍କୁ ଭୋଟ ଦେଲେନି। ଯଦି ଜନସାଧାରଣ ତାଙ୍କୁ ଜାଣିଥିତେ ଭଲ ଲୋକ ବୋଲିକରି ଭୋଟ ଦେଇଥାନ୍ତେ। ତାଙ୍କୁ ତ କରପସନ୍ କେସ୍ରେ ତାଙ୍କ ସରକାର ରୋହିତ ପୂଜାରୀଙ୍କୁ ଧରିଲା ବୋଲି ତାଙ୍କୁ ରାଜ୍ୟ ସରକାର ମନ୍ତ୍ରୀ ପଦରୁ ଖେଦିଦେଲା, ଇସ୍ତଫା ବି ମାଗିନି, ମନ୍ତ୍ରୀ ପଦରୁ ଖେଦା ଖାଇଲେ। ତ ସେମିତିଆ ଲୋକ ତାଙ୍କ ନିଜ ଦଳର ଲୋକ ଯଦି ଖେଦି ଦେଉଛନ୍ତି, ନିଜର ସରକାର ଯଦି ତାଙ୍କୁ ଖେଦି ଦେଉଛି, ସେମିତିଆ ଲୋକ କ'ଣ କହୁଛନ୍ତି କ'ଣ ନାହିଁ କିଛି ବୁଝା ପଡ଼ୁନି।